ଆଚ୍ଛା।
ତା ଦିନକୁ ମୋର ଦିନ।
ହଁ।
ମତେ
ମୋର ସେ ଖଣ୍ଡିଆ ନାଇଁ, ମଦ ଫଦ ଖଣ୍ଡିଆ ଧରିଛି। ଇଏ ସଭା ଆସିଥିଲା।
ଆସିଥିଲା?
ହଁ, ଆସିଥିଲା। ଦେଖ, କୋଉଠି ବସି ଦେଖ, ଦେଖ।
କୋଉଠି ପାଇଲିନି।
ଆରେ ସେଟା ମଦ ପଡ଼ିଲେ ପିଇବି କୋଉଠି ବସି ବସି ଜୁଆ ଖେଳୁଥିବ, ଦେଖ। ହଁ, ଦେଖ। ବସି ତ ହାତ ଆରେ ମାରେ।
ଆଜ୍ଞା।
ତୋ ସ୍ତ୍ରୀ ଆସିଲା?
ମୋ ସ୍ତ୍ରୀ?
ହଁ।
ଆଇ, ମୋ ସ୍ତ୍ରୀ ଏଠିକି ଆସିବ।
ଆରେ ଗୋଟେ କିଏ ଝିଅ ପିଲାଟା ଆସିଛି, ତତେ ଖୋଜୁଥିଲା, ଦେଖିଲି ସେ ଝିଅ।
ଆଉ ଗୋଟେ ଝିଅଟେ ଆଇଛି।
ହଁ।
I, ସୁନ୍ଦର ନା କାଳିଟେ?
ଆରେ ଆଗ ଦେଖ ତ।
ଚାଲ ଦେଖିବା।
ହଁ, ଦେଖ।
ଇନ୍ସୁଲି ବାତ୍ୟା ଭଳିଆ ମାଡ଼ି ମାଡ଼ି ଆଉଛି। ଆଉ କଣ?
ଗୋଟେ ଝିଅ ପିଲାଟା କଣ କଥା କହୁଛୁ?
ଝିଅଟେ।
ହଁ।
ବାତ୍ୟା ଭଳିଆ ଖାଲି।
ଆରେ ଦେଖ, ତୋ ସ୍ତ୍ରୀ ହେଇଥିବ, ଦେଖ।
ଦେଖିବା ଭଲରେ। ସାନ୍ତେ ପଳେଇ ଆଇଛି।
ଆସିଛି?
ହଁ।
ହଁ, ଠିକ ଅଛି, ତାକୁ କହ ଏଠି ବାକେଶ୍ୱର ଠାକୁର ନିଜେ କରିବେ, ଏ ରାସ୍ତା ଟିକେ ପରିଷ୍କାର କର।
ତାହେଲେ କହିବା ଆଉ। କିଲୋ ନାନୀ।
ଗୋଟେ ଖରାପ ପିଲାଟା।
ଆଉ କଣ ଯେ?
ସ୍ତ୍ରୀ କି ନାନୀ ଡାକ।
ଖୁସି ହେଲି। ଆଉ ତାହେଲେ ଭଲ ପଚାରିବା। ବୁଝିଲ ସୂର୍ୟା ବାବୁ, ଏମିତି କହୁଛୁ? ଭଲରେ ପଚାର, ତୁ କେମିତି ଦେବୁ? ସାନ୍ତେ କେଉଁଛି? ଆଉ ଭଲରେ ପଚାରିବା। ବୁଝିଲ ସୂର୍ୟା ବାବୁ, ଏଠି ବାଙ୍କେଶ୍ୱର ଠାକୁର ବିଜେ କରିବେ, ରାସ୍ତା ଟିକେ ସଫା କରିଦେ।
କଣ ମ? ମୁଁ ଯାଇ କରିବି।
କରିବୁ ତ, କରିବାକୁ ବାଧ୍ୟ।
ଲାଗିଥିଲା।
କିଏ ରୋଷେଇ କରୁଥିଲା?
ହଁ।
କେହି ନଥିଲା।
ନଥିଲା।
ମୁଁ ଏକୁଟିଆ ଦେଖିଲି।
ହଁ।
ସିଧା ବସିଗଲି।
ଆଉ କଣ ଅସୁବିଧା?
ଆଉ ଥରିଏ ବସିଲି।
ଥରିଏ ବସିଲେ ତ ଯାହାହେଲେ ବସିଥିଲୁ ନା। ଆଉ ତୁ କଣ ପାଇଁ ଅଛି? ଛାଡ଼ିଦେଲେ ତତେ ଚାଲିବି ସତ କଥା କହୁ ଛାଡ଼।
ଆଜ୍ଞା।
ତମ ସ୍ୱାମୀ ସ୍ତ୍ରୀ ଏଠି କଳି ଚାଲିବ ନା ଏଠି ଆମର ଠାକୁରଙ୍କ କାର୍ଯ୍ୟ ହବ?
କିଏ କଣ ଲଗାଉଛି?
କିଏ ଲଗାଉଛି?
ହଁ।
ତୁ ଗୋଟେ ଅଣ୍ଡିରା ପିଲାଟା, ତା ଉପରେ କାହିଁକି ଚିଡଚିଡ ହଉଛୁ?
ଆରେ ମାଇକିନା ପିଲାଟା ମତେ ଲାଗୁଛି।
ଆରେ ତାକୁ ଭଲରେ ବୁଝା।
ଭଲରେ ବୁଝାଉଛି।
ବୁଝା, ବୁଝା, ବୁଝା।
ହଁ, ବୁଝିଲ, ଇଏ ସୂର୍ୟା ଝୁରିଆ ବୋଉ, ଏଠି ଗୋରା କାମରେ ବାଙ୍କେଶ୍ୱର ଠାକୁର ବିଜୟ କରିବ। ଏ ରାସ୍ତା ଟିକେ ସଫା କରିଦିଅ।